ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜ୍ଞା ହଁ, ଆପଣ ଦେଖିପାରୁଥିବେ ଏତେ ଝଲମଲ ଲାଇଟ୍, ତ ଆପଣଙ୍କ ମନରେ କୋଶ୍ଚିନ୍ ବି ଆସୁଥିବ, ଏଇ ଜାଗା କେଉଁଠି, କ'ଣ, ଆପଣ ବି ବୁଲିବାକୁ ଯିବାର ଇଚ୍ଛା। ତ ଡେରି ନକରି ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି କହିଦେଉଛି। କିନ୍ତୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ଆଗ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିକି ସେୟାର କରି ଜମାରୁ ଭୁଲିବେନି। ଆମେ ଏବେ ପହଞ୍ଚି ଯାଇଛୁ ବରମୁଣ୍ଡା ପଡ଼ିଆରେ। ବରମୁଣ୍ଡା ପଡ଼ିଆରେ ଯେଉଁଠିକି ଆରମ୍ଭ ହୋଇଯାଇଛି ମତ୍ସ୍ୟ ପ୍ରାଣୀ ସମାରୋହ 2025। ତ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆୟୋଜିତ ହେଇଯାଇଛି, ଯେଉଁଟା ଗୋଟେ ମାନେ ଆପଣ ମତ୍ସ୍ୟ ପ୍ରାଣୀର ସମାରୋହଟା ଦେଖିବେ। ତ ଏଇଠି ଆପଣଙ୍କୁ ପ୍ରଥମେ ଏଣ୍ଟ୍ରି କରୁ କରୁ ବହୁତ ଲୋକଙ୍କ ଗହଳି ଦେଖାଯିବ, ଯେଉଁଟାକି ମାତ୍ର 2 ଦିନ ଚାଲିବ, ମାନେ 14, 15, 16, 3 ଦିନ, ସରି, 3 ଦିନ ଚାଲିବ। ଆଉ 3 ଦିନ ଭିତରେ ଆପଣଙ୍କୁ ଯିବାକୁ ପଡ଼ିବ। ଏଇଟା ମୁଁ ପୁରା ଲାଷ୍ଟ ମୋମେଣ୍ଟରେ ଯାଇଥିଲି ଆଉ ଯାଇକି ପହଞ୍ଚି ଯାଇଥିଲି। ଦେଖନ୍ତୁ, ପହଞ୍ଚିବା ମାତ୍ରେ ଆମକୁ ସାମ୍ନାରେ ଦେଖାଯିବ ମିନି କାଉ। ଆପଣମାନେ ତ ସମସ୍ତେ ଜାଣିଥିବେ, ଆପଣ ୟୁଟ୍ୟୁବ୍ର କି ଇନଷ୍ଟାର କୌଣସି ଭିଡ଼ିଓରେ ମିନି କାଉ ଦେଖିଥିବେ, ଯେଉଁଟାକି ଘରେ ଘରେ ବୁଲୁଥିବେ ସେମାନେ। ଆଉ ତାର ବି ମିଲିୟନ ମିଲିୟନ ଭ୍ୟୁ ଯାଏ। ଛୋଟ ଛୋଟ ଗାଈ ଗୁଡ଼ାକୁ ସେମାନେ ଘରେ ରଖନ୍ତି। ତ ଏଇଠି ଆପଣଙ୍କୁ ଛୋଟ ଗାଈ ଦେଖିବାକୁ ମିଳିଯିବ, ଯେଉଁଠି ସେଇଠି ଗାଈ ଦେଖିବା ପାଇଁ ଏତେ ସାରା ଭିଡ଼ ହେଇଛନ୍ତି। ଏତେ ଛୋଟ ଛୋଟ ଗାଈଙ୍କୁ ଦେଖିକି ମୋର ବି ଇଚ୍ଛା ହେଉଥିଲା ଗାଈଙ୍କୁ ଗୋଟେ ଘରକୁ ନେଇ ଆସିବା ପାଇଁ। ସେ କେତେ କୁନି କୁନି ହେଇଛନ୍ତି, ଆପଣ ଦେଖିପାରୁଥିବେ। ଆଉ ସମସ୍ତେ ଚୋବେଇବାର ବ୍ୟସ୍ତ, ପାଟି ଚାଲିଛି, କିନ୍ତୁ ବହୁତ କ୍ୟୁଟ୍ କ୍ୟୁଟ୍ ସୁନ୍ଦର ଗାଈ ଗୁଡ଼ାକୁ ଦେଖିକି ମନ ପୁରା ଖୁସି ହେଇଥିଲା। ତାପରେ ମେଳାର ମୁଖ୍ୟ ଆକର୍ଷଣ ଥିଲା ଗୋଟେ ମେନ୍ ଜିନିଷ। ତାକୁ ଦେଖିବା ପୂର୍ବରୁ ଆମେ ଦେଖିଥିଲେ ଏଇଠି ଚୁଙ୍ଗୁଡ଼ି କେମିତି ମାଛ, ମାନେ ଚୁଙ୍ଗୁଡ଼ି ଧରା ହେଉଛି ସମୁଦ୍ରରୁ, ତାପରେ ଚୁଙ୍ଗୁଡ଼ି କେମିତି ଭଲରେ ବଛା ହେଉଛି, ମାନେ ଚୁଙ୍ଗୁଡ଼ିଟା ଟୋଟାଲ୍ କେମିତି ଫ୍ରେଶ୍ ହେଇକି ଆମ ପାଖକୁ ଆସୁଛି, ସେଇଟାର ସବୁ କିଛି ଏଇଠି ଦେଖିବାକୁ ଆପଣଙ୍କୁ ମିଳିଯିବ, ସେଇଟା କେମିତି ହେଉଛି, କ'ଣ ତା ପ୍ରୋସେସ୍। ନେକ୍ସଟ ଆମେ ଯାଇଥିଲେ ମାନେ ମେଳାର ପୁରା ମୁଖ୍ୟ ଆକର୍ଷଣ, ଯେଉଁଟାକି ହେଉଛି ଆଜ୍ଞା ମଇଁଷି। ଆପଣ ଭାବୁଛନ୍ତି କେଉଁ ମଇଁଷି କି? ଆପଣ ଦେଖନ୍ତୁ, ଏଇଠି ମଇଁଷି ବିଷୟରେ ପୁରା ଡିଟେଲ୍ସ ଲେଖା ହେଇଛି। ଆଉ ସେ ଯେଉଁ ମଇଁଷିଟା ଆପଣ ମୁଁ କହିଦେଉଛି, ଭୀମ ମଇଁଷି, ଯିଏକି ଦେଖିବାକୁ ବହୁତ ସୁନ୍ଦର, ଚିକଣ, ଯାହାଠି ସୋରିଷ ତେଲ ଲାଗେ, ଯାହାର ଦାମ 300 କୋଟି ଲକ୍ଷ ଯାହା ବି କହିପାରିବେ। ସେ କ'ଣ କ'ଣ ନ୍ୟୁଜ୍ରେ କେତେ ପ୍ରକାର କହୁଛି। ତ ଏଇଠି ଗୋଟେ ମଇଁଷି ଦେଖନ୍ତୁ ଥିଲା, ଏଇ କଳା ମଇଁଷିଟା, ତା ଶିଙ୍ଗ ବି ପୁରା ଚିକଣ ଆଉ ସୁନ୍ଦର। ଏଇଠି ତାକୁ ଦେଖିବା ପାଇଁ ଆପଣ ଦେଖିପାରୁଥିବେ କେତେ ସାରା ଗହଳି, ନ୍ୟୁଜ୍ ରିପୋର୍ଟର ସମସ୍ତେ ଲାଗି ପଡ଼ିଛନ୍ତି ତାକୁ ଦେଖିବାକୁ। ସେ ଗୋଟେ ସେଲିବ୍ରିଟି ବି ଆହୁରି ବଡ଼ ମୋତେ ଲାଗୁଛି। ତ ଏଇଠି ମଇଁଷି ଦେଖିକି ମୋତେ ବହୁତ ଖୁସି ଲାଗିଥିଲା। ଆଉ ଏତେ ସୁନ୍ଦର ମଇଁଷି ହୁଏତ ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିବି, ଆପଣ ବି ଫାର୍ଷ୍ଟ ଟାଇମ୍ ବୋଧେ ଦେଖିଲେ। ଆପଣ ଦେଖିପାରୁଥିବେ ସେ ମଇଁଷିଟି କେତେ ବଡ଼ ହେଇଛି ଆଉ ତା ପାଇଁ ଶୋଇବା ପାଇଁ ପର୍ସନାଲ ଗଦି, ତକିଆ ଅଛି। ସେ ଅଣ୍ଡା ଖାଉଛି, କ୍ଷୀର ଖାଉଛି, ସବୁ କିଛି ଖାଉଛି। ତା ପାଇଁ ଏସି ବି ଲାଗୁଛି ଶୋଇବା ପାଇଁ। ଆପଣ କେବେ ଭାବିପାରୁଥିବେ ଆପଣଙ୍କ ଜୀବନରେ ଏମିତି ହେବ ବୋଲି? ମୋ ଜୀବନରେ ତ ଏମିତି ହେବ ବୋଲି ମୁଁ ଭାବିପାରିନି। କିନ୍ତୁ ଏଇଠି ସେ ଗୋଟେ ମଇଁଷି ହେଇକି ବି ତା ପାଇଁ ଏତେ ହେଉଛି। ତ ତା ମାଲିକକୁ ବହୁତ ବହୁତ ମାନେ ଆମ ତରଫରୁ ବହୁତ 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 ଧନ୍ୟବାଦ, କାହିଁକିନା ସେ ଗୋଟେ ମଇଁଷିକି ଗୋଟେ ତା ଛୁଆ ଭଳିଆ ରଖିଛି। ମଇଁଷିଟିକି ମାନେ ରଖିକି ତା ସେବା ଯତ୍ନ କରିବା ପାଇଁ ଲୋକ ରଖିଛି। ତ ସେଇଟା ବି ତାକୁ ବହୁତ ଧନ୍ୟବାଦ, ସେ ଏତକ କରୁଛି ଯାହା ହଉ। ତ ଏଇଠି ସବୁଠୁ ବଡ଼ ଆକର୍ଷଣ ଥିଲା ଏଇ ମଇଁଷିଟି। ତ ଭୀମ ମଇଁଷି ଦେଖିବା ପାଇଁ ତ ବହୁତ କ୍ରାଉଡ଼ ଥିଲେ। ତ ଆମେ ଏଇଠି ଭୀମ ମଇଁଷିକି ଦେଖି ସାରି ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ ଆମକୁ ଜିନିଷ ସବୁ ଦେଖିବାକୁ ମିଳିବ ଆଉ କ'ଣ ସବୁ ଇଣ୍ଟରେଷ୍ଟିଂ ଲାଗିବ। ତ ଏଇଠି ଆମେ ଯେତେବେଳେ ଗଲୁ, କୁକୁଡ଼ା ଅଣ୍ଡା ଦେଖନ୍ତୁ କେତେ ବଡ଼ ବଡ଼। ମାନେ ଏଇଟା ଗୋଟେ ସୋଲରେ ଜଷ୍ଟ ତିଆରି କରିଥିଲେ ସମସ୍ତଙ୍କୁ ଜାଣିବା ପାଇଁ, ପିଲାମାନେ ଏଇଠି ଫଟୋ ଉଠାଇବା ପାଇଁ, ଦେଖିବା ପାଇଁ। ତ ଏଇଟା ସୋଲରେ ତିଆରି ହେଇଥିଲା। ତ ଏଇ ଜାଗାଟା ବହୁତ ସେଲ୍ଫି ପଏଣ୍ଟ ଟାଇପ୍ର କରିଥିଲେ, ତ ଯେଉଁଟା ବହୁତ ଭଲ ଲାଗୁଥିଲା। ଏଇଠି ଦେଖନ୍ତୁ, କିଛି ମାଛ ବାଲ୍ଟିରୁ ବାହାରିଛନ୍ତି ଯେମିତି, ସେମିତିର କିଛି ଗୋଟେ ମାନେ ସୁନ୍ଦର ଚିତ୍ର ଭଳିଆ କରିକି ରଖିଛନ୍ତି, ଯେଉଁଟାକି ସେଲ୍ଫି ପଏଣ୍ଟ ଟାଇପ୍ର ଥିଲା। ନେକ୍ସଟ ଏଇଠି ସବୁ ଜାଗାରେ ମାନେ ଯେମିତିକି ଆପଣ ଧର ଗାଈ ପାଳୁଛନ୍ତି କି ଆପଣ ଛେଳି ଚାଷ କରୁଛନ୍ତି, ତ ସବୁ କିଛି ଚାଷର ସ୍ପେଶାଲିଟି, କେମିତି ଚାଷ କରାଯାଏ, କେଉଁ ମେସିନ୍ ରଖାଯାଏ, କ'ଣ ସବୁ ଏଇ ସବୁ ମେଳାଟାରେ ଆପଣଙ୍କୁ ଦେଖିବାକୁ ମିଳିବ। କାହିଁକିନା ଏ ମେଳାଟାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆପଣ ଚାଷୀକୁ ବହୁତ ଆଗକୁ ନେବା। ଯେମିତିକି ଆପଣ କୌଣସି ଧର ମାନେ ପଶୁପକ୍ଷୀ ପ୍ରାଣୀ ଚାଷ କରୁଛନ୍ତି, ତା ପାଇଁ ଆପଣଙ୍କୁ କ'ଣ କ'ଣ ସବୁ ମେସିନ୍ ଦରକାର, କ'ଣ ଖାଇବା ଦରକାର ତାଙ୍କ ପାଇଁ, ସବୁ କିଛି ଏଇଠି ଆପଣଙ୍କୁ ଜାଣି ହେଇଯିବ। ତ ବହୁତ ଲୋକ ଗାଁରୁ ଆସିକି ଏଇଠି ସବୁ ମେସିନ୍ ହେରିକା ଲଗେଇଲେ। ସେମାନେ ଚାଷ କଲାବେଳେ ମାନେ ଯେକୌଣସି ଛେଳି, କୁକୁଡ଼ା କି ଆପଣ କହିପାରିବେ ହଂସ, ଗାଈ, ଯାହା ବି ଚାଷ କରନ୍ତୁ, ତା ପାଇଁ ସେମାନେ କ'ଣ ସବୁ ଜିନିଷ ବ୍ୟବହାର କରୁଛନ୍ତି ଆଉ କେଉଁ ପଦ୍ଧତିରେ ଚାଷ କରୁଛନ୍ତି, ସେ ପଦ୍ଧତି ବା ପ୍ରଣାଳୀ ଆପଣ ସବୁ ଏଇଠି ଜାଣିପାରିବେ। ଏଇଠି ମେନ୍ ଯେତେବେଳେ ଆମେ ଯାଇଥିଲୁ, ଏପଟେ ବହୁତ ସାରା ଷ୍ଟଲ୍ ଥିଲା, ଯେଉଁଠି ବହୁତ ଇନଭେଷ୍ଟର ଥିଲେ। ଯେମିତିକି ଆପଣ ମେସିନ୍ କୁହନ୍ତୁ, କିଣିପାରିବେ ତାଙ୍କଠୁ ଇନଷ୍ଟଲମେଣ୍ଟରେ କି ଅଲଗା କିଛି ଜିନିଷ, ଦାନା। ତ ଏଇଠି ସବୁ ଏଇ ଟାଇପ୍ର ଦୋକାନ ମାନେ ଷ୍ଟଲ୍ ଥିଲା। ତ ଏଇ ଷ୍ଟଲ୍ରେ ଏତେ କିଛି ନଥିଲା, କାହିଁକିନା ମେଳା ଯେହେତୁ ସରି ଆସୁଥିଲା, ରାତି ବି ବହୁତ ହେଇଗଲା, ତ ଏତେ କିଛି ଷ୍ଟଲ୍ରେ ନଥିଲା। ତ ଆମେ ଏଇ ଜାଗାକୁ ଟିକେ ଦେଖିକି ପଳେଇ ଆସିଥିଲୁ, କାହିଁକିନା ଯେହେତୁ ଏତେ କିଛି ଲାଭ ନାହିଁ ଏଇଠି, ତେଣୁକରି ଏତେ ବି ବୁଲିବା ଏଇଠି ଠିକ୍ ନୁହଁ।
ମେଳା ତ ଷ୍ଟାର୍ଟ ହେଇକି ତ ବହୁତ ହେଇଗଲାଣି, 2-3 ଦିନ। ଆମେ ପୁରା ଲାଷ୍ଟ ମୁମେଣ୍ଟରେ ଯେହେତୁ ଯାଇଥିଲୁ, ତ ଷ୍ଟଲ୍ ପ୍ରାୟତଃ ବି ଭାଙ୍ଗିଗଲାଣି। ଏଇଠି ଗାଈ କ୍ଷୀରରୁ ମାନେ ତିଆରି ପୁରା ଓମଫେଡ଼ର ଦେଖନ୍ତୁ, ଏଇଠି ଆପଣଙ୍କୁ ଓମଫେଡ଼ର ସବୁ ଜିନିଷ ମିଳିଯିବ ଏଇ ଷ୍ଟଲ୍ ଗୁଡ଼ାକରେ। ଏଇଠି ଏଟିଏମ୍ର ସୁବିଧା ବି ଅଛି। ଓମଫେଡ଼ର ପୁରା ଏଇଠି ଗୋଟେ ବଡ଼ ଷ୍ଟଲ୍ ହେଇଛି, ଯେଉଁଠି ଆପଣଙ୍କୁ ଓମଫେଡ଼ର ଦହି, କ୍ଷୀର କି ଆପଣ ଘର ପାଇଁ କ୍ଷୀର ଆଣିପାରିବେ, ନହେଲେ ନାହିଁ କି ଆଇସ୍କ୍ରିମ୍ କି ତାଙ୍କର ଲସି ହେକା ସବୁ ଆପଣଙ୍କୁ ଓମଫେଡ଼ର ଏଇଠିକିନା ଜିନିଷ ମିଳିଯିବ। ତ ବହୁତ ଲୋକ ଖାଇ ପିଇକି ସେଇଠି ଛିନଛତ୍ର କରୁଥିଲେ। ଆମେ ପୁଣି ପଳେଇ ଆସିଥିଲୁ ଆଗକୁ। ଏଇଠି ଆଗକୁ ଆସିଲା ବେଳେ ଦେଖନ୍ତୁ, ରାଧାକୃଷ୍ଣଙ୍କର ଗୋଟେ ମୂର୍ତ୍ତି ହେଇଛି, ସାଙ୍ଗରେ ଗାଈ ବି ଠିଆ ହେଇଛି। ତ ଏଇଟା ଦେଖିବାକୁ ବହୁତ ସୁନ୍ଦର ଲାଗିଲା। ଏଇଠି ବହୁତ ଲୋକ ଦେଖୁଥିଲେ। ଏଇଟା ହେଉଛି ସବୁଠୁ ମେନ୍ ଜାଗା ଯେଉଁଠି ଆମେ ବୁଲିଯିବା, ପ୍ରାଣୀ ପ୍ରଦର୍ଶନୀ। ଆଜ୍ଞା ହଁ, ଆ ଭିତରେ ଆପଣଙ୍କୁ ବହୁତ ସାରା ଜୀବଜନ୍ତୁ ଦେଖିବାକୁ ମିଳିବେ, ଯେମିତିକି ଆପଣ କହିପାରୁଥିବେ କୁକୁଡ଼ା, ଛେଳି, ମେଣ୍ଢା, ଘୁଷୁରୀ, ଗାଈ, ବତକ, ସବୁ କିଛି ଦେଖିବାକୁ, ନୂଆ ନୂଆ ସବୁ ପଶୁପକ୍ଷୀ ଦେଖିବାକୁ ମିଳିବେ। ତ ଚାଲନ୍ତୁ, ଡେରି ନକରି ଦେଖିଥାଉ ନୂଆ ନୂଆ ପଶୁପକ୍ଷୀ। ଏଇଠି ଆମେ ଯେତେବେଳେ ଫାଷ୍ଟ ଏଣ୍ଟ୍ରି କଲୁ, ଆମକୁ କିଛି ଚଢ଼େଇ ଦେଖାଗଲେ। ଏଗୁଡ଼ା ଚଢ଼େଇ ନୁହଁ, ଏଗୁଡ଼ା ହେଉଛନ୍ତି କୁକୁଡ଼ା। କୁକୁଡ଼ା ବି ନୁହଁ, ୟାଙ୍କ ନାଁ ହେଉଛି ଗୁଣ୍ଡୁରି ଚଢ଼େଇ। ଆଜ୍ଞା ହଁ, ତ ଏଇଠି ସବୁ ଲେଖା ହେଇଯାଇଛି ସବୁ କେଉଁଠି କ'ଣ ଅଛନ୍ତି, କିନ୍ତୁ ଆମର ଏତେ ଲେଖା ଉପରେ ନଜର ନଥିଲା। ଆମକୁ ତ ପକ୍ଷୀ ଗୁଡ଼ା ଭଲ ଲାଗିଲେ, ତେଣୁକରି ଆମେ ତାଙ୍କୁ ଦେଖିବାରେ ହିଁ ଏନ୍ଜୟ କରୁଥିଲୁ। ଏତେ ସୁନ୍ଦର ସୁନ୍ଦର ଚୁଇଁ ଚୁଇଁ ଧଳା ଧଳା ହେଇଛନ୍ତି, ମାଟିଆ ମାଟିଆ ହେଇଛନ୍ତି, ଆମକୁ ବହୁତ କ୍ୟୁଟ୍ କ୍ୟୁଟ୍ ବି ସେମାନେ ଲାଗୁଥିଲେ। ଦେଖନ୍ତୁ, ଗୁଣ୍ଡୁରି ଚଢ଼େଇ ୟାଙ୍କ ନାଁ। ତାଙ୍କର ପିଇବା ପାଇଁ ବି ଦେଖନ୍ତୁ ଏଠି ବହୁତ ସୁବିଧା ହେଇଛି। ପିଇବା ପାଇଁ ପାଣି, ଦାନା ସବୁ କିଛି ଦିଆହେଇଛି। ସେମାନେ ପୁରା ଭଲସେ ଅଛନ୍ତି ଜାଲି ବନ୍ଧା ହେଇକି। ତ ତାଙ୍କ କ୍ୟୁଟନେସ୍ ଦେଖିକି ଆମକୁ ବହୁତ ଖୁସି ଲାଗିଥିଲା। ଏଇଠି ନେକ୍ସଟ ଯେତେବେଳେ ଆମେ ଆଗକୁ ଯାଇଥିଲୁ, ଏଇଠି ଦେଶୀ କୁକୁଡ଼ା ଦେଖିବାକୁ ମିଳିଥିଲା। ତାପରେ ଏଇଠି ବ୍ରଏଲର କୁକୁଡ଼ା ତ ଏଗୁଡ଼ା ନୁହଁ, ଆର ସବୁ ଅଲଗା ଅଲଗା ନାଁ ଅଛି, କିନ୍ତୁ ଏଇଟା ସବୁ ଉପରେ ଲେଖା ହେଇଛି କି ନାଁ କ'ଣ। ତ ଯାହାର ଚାଷବାସ କରିବାର ଦରକାର ଥିବ, ସିଏ ତା ଡିଟେଲ୍ସ ଜାଣିବ। ଆମର ତ ଚାଷ କରିବାର କୌଣସି ଉଦ୍ଦେଶ୍ୟ ହିଁ ନାହିଁ। ଆମକୁ ବାସ୍ ଯାଇକି ଦେଖିବାର ଅଛି ସେଇଠି କେଉଁ କେଉଁ ଜିନିଷ ସବୁ ଅଛି। ଏଇଠି ଆପଣଙ୍କୁ ଦେଖିବାକୁ ମିଳିବ ସେ ଯେଉଁ କୁକୁଡ଼ାର ଚୁଇଁ ଚୁଇଁ ଛୁଆ ଗୁଡ଼ା, ପୁରା ଟୁଇଁ ଟୁଇଁ, ଯେଉଁଗୁଡ଼ା କି ଚିଆଁ ବିକ୍ରି ହୁଏ ଆମର ଏଇଠି। ତ ସେଇ ଚିଆଁ ଗୁଡ଼ା ଏଇଠି ଦେଖିବାକୁ ଆପଣଙ୍କୁ ମିଳିବ। ଦେଖନ୍ତୁ, ଟୁଇଁ ଟୁଇଁ ଛୁଆ ଗୁଡ଼ା, ଚିଆଁ ଗୁଡ଼ା ଏବେ ଜନ୍ମ ହେଇଛନ୍ତି। ତାପରେ ଏପଟେ ଆମେ ଆଉ ଟିକେ ଆଗକୁ ଆସିଲା ପରେ ଦେଖିବା ଗଞ୍ଜା, ମାନେ ଏତେ ବଡ଼ ଗଞ୍ଜା ଆପଣ ଦେଖିପାରୁଛନ୍ତି, ଓଡ଼ିଶାର ଗର୍ବ ହାଁସଲ। ଏଇଠି ଦେଖନ୍ତୁ, ଗୋଟେ ଏଡ଼େ ବଡ଼ ଗଞ୍ଜା ଅଛି। ଏ ଗଞ୍ଜାକୁ ଦେଖିକି ନା ମୋ ମୁଣ୍ଡ ପୁରା ଖରାପ ହେଇଥିଲା, କାହିଁକିନା ଏତେ ବଡ଼ ଲଢ଼ୁଆ ଗଞ୍ଜା ୟାକୁ କହିଲେ ବି ଚଳେ। ତାକୁ ଡାକିଲେ ବି ସେ ଶୁଣୁଛି ଚୁ ଚୁ କରିକି। ତ ତାକୁ ଦେଖିକି ସେ ଗୋଟେ କଳା ଆଉ ଖଇରିଆ ହେଇଛି, ତ ସେଇଟା ବହୁତ ସୁନ୍ଦର ଦେଖାଯାଉଥିଲା, ମାନେ ପୁରା ଖୁଖାର ଯେଉଁ କୁହନ୍ତି ସେଇ ଟାଇପ୍ର ଦେଖାଯାଉଥିଲା। ତ ଆକୁ ଟିକେ ମାନେ ଚୁ ଚା କରିକି ରଗାରଗି କରିକି ଆମେ ଯାଇଥିଲୁ ଆରପଟକୁ ଦେଖିବା ପାଇଁ ଆଉ କ'ଣ ଅଛି ବୋଲି। ଆମକୁ ଏଇଠି ବହୁତ ଭେରାଇଟିର ପଶୁପକ୍ଷୀ ଦେଖିବାକୁ ମିଳିଥିଲା। ଆମକୁ ଯେଉଁଟା ଦେଖିକି ଖୁସି ଲାଗିଲା, ମାନେ ପୁରା ଫ୍ରିରେ ହିଁ ଆମେ ଏତେ ଜିନିଷ ଦେଖିପାରିଲୁ, ତ ସେଇଟା ଆମ ପାଇଁ ବଡ଼ କଥା। ଏଇଠି ବହୁତ ସାରା କୁକୁଡ଼ା ଥିଲେ, ମାନେ ଦେଶୀ କୁକୁଡ଼ା। ଏଗୁଡ଼ା ଯେଉଁମାନେ ସବୁ ଚାଷ କରୁଛନ୍ତି, ତ ସେମାନେ ସବୁ ଏଇଠି ମାନେ ଦେଖିବା ପାଇଁ ରଖିଛନ୍ତି। ଏଇଠି ବହୁତ ସାରା ଦେଶୀ କୁକୁଡ଼ା ଥିଲା, ତା ସାଙ୍ଗକୁ ଧଳା କୁକୁଡ଼ା ଥିଲା, ତା ସାଙ୍ଗକୁ ବତକ ଥିଲା। ଏଇଠି ଆମେ ଦେଖିବା ଏଇଠି କଳା କୁକୁଡ଼ା ଗୁଡ଼ା। ତାପରେ ଅଛି ଏପଟେ ମେନ୍ କୁକୁଡ଼ା, ଯେଉଁଟାକି କହିପାରିବେ ଆପଣ ଗଞ୍ଜା, ବଡ଼ ଗଞ୍ଜା। ଇଏ ଗୋଟେ ଶୋଇଛି, ତାକୁ ମୁଁ ଟିକେ ଇଲି ଇଲି କରିଦେଲି। ତାପରେ ଏପଟେ ଦେଖନ୍ତୁ, ଖତରନାକ ଗଞ୍ଜା ପାଖକୁ ଆଇଲେ ଆମେ। ଆପଣ ଦେଖିପାରୁଥିବେ ଏଇ ଗଞ୍ଜାଟା କେତେ ବଡ଼ ହେଇଛି, ମାନେ ଟୋଟାଲ ମଣିଷକୁ ମାରିକି ଖାଇଦେବ, ଏଡ଼େ ବଡ଼ ଗଞ୍ଜା ଇଏ ହେଇଛି। ମୁଁ ତାକୁ ହାତ ଦେଇକି ଡାକିଲି, ତଥାପି ସେ ଶୁଣିବାକୁ ନାରାଜ। ଏଇଠି ତିନି ଚାରିଟା ଗଞ୍ଜା ଥିଲେ ବହୁତ ବଡ଼ ବଡ଼। ତାଙ୍କୁ ଦେଖିକି ଇଚ୍ଛା ହେଉଥିଲା ଘରକୁ ଦୁଇ ତିନିଟାକୁ ଟେକି ଆଣିବାକୁ, କିନ୍ତୁ ଆମେ ଯଦି କୌଣସି ପଶୁପକ୍ଷୀ ଘରକୁ ଆଣିବୁ, ତାହେଲେ ଆମ ମମି ଆମକୁ ହିଁ ବାହାର କରିଦେବ। ତେଣୁକରି ଆମେ ବାସ୍ ଗଞ୍ଜା ଦେଖିକି ଏନ୍ଜୟ କରିଦେଲୁ। ତାପରେ ଏଇଠି ଯେଉଁଟା ଆମେ ବ୍ଲାକ୍ ଚିକେନ୍ କହୁଛେ, ସେଇଥର ଦେଖନ୍ତୁ କି ଗୋଟେ ପକ୍ଷୀ ଏଇଟା ବିକ୍ରି ହେଉଥିଲା। ତାପରେ ଆପଣ ତ ଜାଣିଥିବେ ଆମ ଘରେ ଅଛି ଗୋଟେ ପାମ୍ପୁଡ଼ି, ପାମ୍ପୁଡ଼ି ଭଳିଆ ବି କିଛିଟା କୁକୁଡ଼ା ଏଇଠି ବିକ୍ରି ହେଉଥିଲେ। ଏଇଠୁ ଚାହିଁଲେ ଆପଣ କିଣିକି ଆଣିପାରିବେ କି ଆପଣ ଯଦି ଚାଷ କରିବାକୁ ବି ଚାହିଁବେ, ଏଇଠୁ ସେ ପ୍ରୋଭାଇଡ଼ କରିବେ ନଲେଜ ଆପଣଙ୍କୁ କେମିତି କ'ଣ କରନ୍ତି। ତ ଏଇଠି ଆମେ ଦେଖିଥିଲୁ ପାମ୍ପୁଡ଼ି ଭଳିଆ କୁକୁଡ଼ା, ତ ଯେଉଁଗୁଡ଼ା ଦେଖିବାକୁ ବହୁତ କ୍ୟୁଟ୍ କ୍ୟୁଟ୍ ଥିଲେ ଆଉ ବହୁତ ହ୍ୱାଇଟ୍ ହ୍ୱାଇଟ୍ ଥିଲେ। ଏଇଠି ଆପଣ ଦେଖିପାରୁଛନ୍ତି ଏଇ ଗଞ୍ଜାଟାକୁ। ଏଇ ଗଞ୍ଜାଟା ଦେଖନ୍ତୁ, ମୟୂର ଭଳିଆ, ମୟୂର ପୁଚ୍ଛ ପୁରା ମେଲେଇକି ଅଛି, ଯେଉଁଟାକି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆଉ ତା ସାଙ୍ଗରେ ତାର ଗୋଟେ ଟିଆଁ ଟିଆଁ ମାନେ କୁନି କୁନି ଛୁଆ ବି ବୁଲୁଛନ୍ତି। ଇଏ ଦେଖନ୍ତୁ ଗୋଟେ ଏତେ ବଡ଼ ଗଞ୍ଜା, କ'ଣ ଏମିତି ତା ପାଟି କୋଉ ପଟେ, ଆଖି କୋଉ ପଟେ, ନାକ କୋଉ ପଟେ, କିଛି ଜଣାପଡ଼ୁନି, କିନ୍ତୁ ଇଏ ଗୋଟେ ତାର ବୁଲି ଚାଲିଛି। ଏଇ ଗଞ୍ଜାଟା ଦେଖିବାକୁ ପୁରା ଖତରନାକ ଲାଗୁଥିଲା, କାହିଁକିନା ତାର ଆଖି, ନାକ, ମୁହଁ, ପାଟି କିଛି ଜାଣି ହେଉନଥିଲା। ସେ ବାସ୍ ମୟୂର ଭଳିଆ ହେଇକି ଥିଲା। ତ ମୟୂର ଭଳିଆ ବି ଗଞ୍ଜା ଅଛନ୍ତି, ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ୟେସ୍ ବୋଲି ଲେଖିଦେବେ। ସେ ଗୋଟେ ଅଣ୍ଡା ବି ଦେଇଦେଇଛି। ଏଇଠି ଦେଖନ୍ତୁ ଗୋଟେ ଓଟ ପକ୍ଷୀ ଦେଖିଲେ, ସେ ପକ୍ଷୀଟା କେତେ ଡେଙ୍ଗା ହେଇଛି ଆପଣ ଦେଖିପାରୁଥିବେ। ଘରକୁ ତାକୁ ନେଇକି ଆସିଥିଲେ ଭଲ ହେଇଥାନ୍ତା। ତାର ଛୁଆ ବି ପାଖରେ ତାର ଖେଳୁଛନ୍ତି, କିନ୍ତୁ ତାକୁ ଘରକୁ ଆଣିବାକୁ ଦେବେ ମୋତେ କାହିଁ ଲାଗୁନି। ତ ତା ସାଙ୍ଗରେ ଟିକେ ମାନେ କଥାବାର୍ତ୍ତା ହେଇକି ମୁଁ ବାହାରି ଯାଇଥିଲି ପୁଣି ଆଗକୁ ଦେଖିବା ପାଇଁ। କିନ୍ତୁ ଏଇ ପକ୍ଷୀଟା ମୁଁ ଦେଖିଲି ନନ୍ଦନକାନନ ପରେ ଏଇଠିକି ଆସିଛି, ତ ବହୁତ ମୋତେ ଭଲ ଲାଗିଲା, ଖୁସି ବି ଲାଗିଲା। ତାପରେ ଆମେ ଯାଇଥିଲୁ ଦେଖିବାକୁ।
ଠେକୁଆ ତ ଆମେ ନିଜେ ବି ରଖିଥିଲୁ, ଆପଣ ଭିଡ଼ିଓ ମାଧ୍ୟମରେ ଦେଖିଥିବେ। ତ ଏଇଠି କିଛି କଳା ଠେକୁଆ, ଖଇରିଆ ଧଳା ଠେକୁଆ ସବୁ ଥିଲେ। ତାଙ୍କୁ ଟିକେ ଗେଲ କରିଥିଲୁ, କାହିଁକିନା ସେମାନେ ଦେଖିବାକୁ ବହୁତ ସୁନ୍ଦର ଥିଲେ। ତାପରେ କିଛି ବତକ ଦେଖନ୍ତୁ, ପାଣିରେ ଓଲଟା ହେଇକି ପହଁରୁଛନ୍ତି। ମାନେ ବତକର କେତେ ବୁଦ୍ଧି ଆପଣ ଜାଣିପାରୁଥିବେ। ଏଇଠି ଦେଖନ୍ତୁ, ଗଞ୍ଜାମର ସବୁ ଛେଳି ଆଣିଛନ୍ତି। ତ ଏଇଠି କେତେ ବଡ଼ ବଡ଼ ଛେଳି ଆଉ ବୋଦା ଆସିଛନ୍ତି। ତାଙ୍କ ଶିଙ୍ଗ ଆପଣ ଦେଖୁଥିବେ, ମାରିକି ଏକାଥରେ ଭୁସିକି ଫୋପାଡ଼ି ଦେବେ। ଏଇ ଦେଖୁଛନ୍ତି ଆପଣ, ଏଇ ଆନା କ'ଣ ଛେଳି ନୁହଁ, ଆନା ବୋଦା। ବୋଦାର କେଟାନ ମାନେ ଶିଙ୍ଗ ତାର ଖତରନାକ ହେଇଛି। ଏଇଠି ବି ଦେଖିପାରୁଥିବେ ଆପଣ, ସବୁ ଅଲଗା ଅଲଗା ଛେଳି ଆସିଛି, ମେଣ୍ଢା ଆସିଛି। ତାଙ୍କର ସବୁ ଏଇଠି ମରା ହେଇଛି, କେଉଁ ଛେଳି କେଉଁ ମେଣ୍ଢା। ସେମାନେ ଗୋଟେ ସ୍ପେଶାଲ ଜାଗାରେ ଥିଲା ଭଳିଆ ଅଛନ୍ତି। ତ ସେଇଟା ବହୁତ ଭଲ ଲାଗୁଛି, ମାନେ ଏତେ ତାଙ୍କୁ ସେଫଲି ରଖାହେଇଛି, ଯେଉଁଠିକି ତାଙ୍କୁ ରୋଗ ଫୋଗ ହେବନି ବର୍ଷା ଦିନେ। ତ ଏଇଠି ତାଙ୍କୁ ଭଲସେ ପୁରା ରଖାହେଇଛି। ଆଉ ଏଇଠି ବହୁତ ସାରା ମେଣ୍ଢା ବି ଆପଣଙ୍କୁ ଦେଖିବାକୁ ମିଳିଯିବ। ମାନେ ଏଇଠି ଟୋଟାଲ ପଶୁ ମାନେ ଚାଷ କେମିତି କରନ୍ତି, ସବୁ ବିଷୟରେ ଆପଣଙ୍କୁ ଏଇଠି ନଲେଜ ମିଳିଯିବ। ତ ଏଇଗୁଡ଼ା ସବୁ ଦେଖିଲା ପରେ ଆମକୁ ବହୁତ ମାନେ ଭଲ ଲାଗିଥିଲା, ଗାଁର କିଛି ଭାଇବ୍ ବି ମିଳିଥିଲା। ନେକ୍ସଟ ଆମେ ଆଗକୁ ଯେତେବେଳେ ଗଲୁ, ଆମେ ଦେଖିଲୁ ଘୁଷୁରୀ। ଆଜ୍ଞା ହଁ, ଘୁଷୁରୀ ତ ଆପଣ ଜାଣିଥିବେ, ଘୁଷୁରୀ ବାହାରେ ହିଁ ମାନେ ଦେଖାଯାଏ। ଯେମିତିକି ଆପଣ କୌଣସି ବସ୍ତି ଏକାରେ ଦେଖିବେ ଘୁଷୁରୀ ସେମାନେ ଚାଷ କରୁଥିବେ। ଏଇଠି ଆମେ ଘୁଷୁରୀ ଦେଖିଲୁ, ହ୍ୱାଇଟ୍ କଲର୍ ଘୁଷୁରୀ। ସବୁ ମୂର୍ଖଙ୍କ ଭଳିଆ ଶୋଇଛନ୍ତି ପୁରା। ଦେଖନ୍ତୁ ନା ତାଙ୍କର କୌଣସି ଚିନ୍ତା ଅଛି ଖାଇବାର, ପିଇବାର, ଇନକମ୍ କରିବାର କୌଣସି ଚିନ୍ତା ନାହିଁ ତାଙ୍କୁ, ବାସ୍ ଶୋଇବାର ହିଁ ଚିନ୍ତା ଅଛି। ତ ଏମାନେ ଏଇଠି ଏକାଥରେ 6-7 ଜଣ ପୁରା ଶୋଇଛନ୍ତି, ମାନେ ପିସଫୁଲ୍ ନିଦ ଯେଉଁଟାକୁ କୁହନ୍ତି। ନେକ୍ସଟ ଆଗକୁ ଯେତେବେଳେ ଯାଇଥିଲୁ, ତାଙ୍କର ମା ଦୁଇ ଜଣ ଦେଖନ୍ତୁ, ସିଏ ପୁରା ବି ଶୋଇଛନ୍ତି, ମାନେ ପଡ଼ିଛନ୍ତି ଯେମିତି କ'ଣ କହିଲେ, ଖାଇ ପିଇକି ପେଟେ ଦୁନିଆ ଧ୍ୱଂସ ହେଇଯାଉ କୌଣସି ଚିନ୍ତା ନାହିଁ, ସିଏ ସେମିତି ସେଇଠି ପଡ଼ିଛନ୍ତି। ତ କ'ଣ କରିବା, ତାଙ୍କର ତ ମାନେ ସେଇ ସେମ୍ ହିଁ କାମ। ଏଇଠି ତାପରେ ଦେଖନ୍ତୁ, ବାଲିରେ କିଛି ଚିତ୍ର ହେଇଥିଲା, ଯେଉଁଟା ଦେଖିବାକୁ ବହୁତ ସୁନ୍ଦର ହେଇଥିଲା। ମାନେ ଗାଈ, ତାପରେ କିଛି ଚାଷୀ ସବୁ ଏମିତି ଚିତ୍ର ହେଇଥିଲା, ଯେଉଁଟା ଦେଖିବାକୁ ବହୁତ ଭଲ ଲାଗିଲା। ତ ଏପଟେ ଆମେ ତ ଦେଖିଲେ ଯେମିତିକି ଛୋଟ ଛେଳି, ପଶୁ ପକ୍ଷୀ ଏପଟେ ଦେଖିଲେ। ଏପଟେ ଆମେ ଦେଖିବା ଆଉ ଗୋଟେ ତା ଲେଫ୍ଟ ସାଇଡ଼୍ରେ ଯେଉଁଟା ଥିବ, ସେଇଠି ସବୁ ଆପଣ ଆମକୁ ଗାଈ ଦେଖିବାକୁ ମିଳିଯିବ। ଏଇଠି ଦେଖନ୍ତୁ, ମଇଁଷି, ଗାଈ ସବୁ। ମଇଁଷି ଯେଉଁମାନେ ଚାଷ କରୁଛନ୍ତି, ମଇଁଷି ଆଣିକି 5-6ଟା ଏଇଠି ବନ୍ଧା ହେଇଛି। ତାପରେ ଆଗକୁ ଗଲେ ଆମେ ଦେଖିବା ପୁଣି ଗାଈ। ଗାଈ ବହୁତ ମାନେ ଭେରାଇଟିର ମାନେ ଅଛନ୍ତି, ଯେମିତିକି ବହୁତ ଭେରିଏଣ୍ଟର ବି ଆପଣ କହିପାରିବେ, ମାନେ ଜର୍ସି ଗାଈ, ଦେଶୀ ଗାଈ, କାମଧେନୁ ଗାଈ, କ'ଣ କ'ଣ ଗାଈ ସବୁ ଅଛନ୍ତି। ତ ଗାଈ ନାଁ ତ ମୁଁ ପ୍ରପର୍ ଜାଣିନି, କିନ୍ତୁ ସେଇଠି ଯେଉଁମାନେ ଚାଷ କରୁଛନ୍ତି ଗାଈର, ଯେଉଁମାନେ ମାନେ ଗାଈ ରଖିଥିବେ, ସେମାନେ ହିଁ ତାଙ୍କ ନାଁ ଜାଣିପାରିବେ ପ୍ରପର୍। ତ ମୁଁ ଜାଣିନି, ମୋର ଏତେ ବି ଜ୍ଞାନ ନାହିଁ ଗାଈ କେତେ ପ୍ରକାରର କ'ଣ। ତ ତେଣୁକରି ଏଇଠି ଦେଖନ୍ତୁ, ଶଙ୍କର ଜାତୀୟ ଜର୍ସି ଛଡ଼ା, ମାନେ ସେଇଟାର କେମିତି ଗାଈ ଆପଣ ଦେଖିପାରୁଥିବେ। ସବୁ ମାନେ ବିନା ଶିଙ୍ଗ ବାଲା ଗାଈ ଅଛନ୍ତି ଆଉ ଦେଖିବାକୁ ବି ବହୁତ ଭଲ, ମାନେ ହଟ୍ଟାକଟା ଯେମିତି କୁହନ୍ତି ସେମିତି। ଏଇଠି କ'ଣ ଛଡ଼ା ଗାଈ ଅଛନ୍ତି, ଯେଉଁଗୁଡ଼ା ମୁଁ ବି ଜାଣିନି। ଆମ ଗାଁରେ ତ ଯେଉଁ ଗାଈ ଅଛନ୍ତି, ଗାଈ ମାନେ ଗାଈ ହିଁ ଜାଣିଛି। ତ ଗାଈର ବି ଏତେ ପ୍ରକାର ଅଛି, ମୁଁ ଜାଣିନି ଏଇଟା। ଆଉ ବହୁତ ସାରା ଗାଈ ଚାନ୍ଦୁଆ ପିନ୍ଧିଛନ୍ତି, ଯେଉଁଗୁଡ଼ା ଦେଖିବାକୁ ବହୁତ କ୍ୟୁଟ୍ କ୍ୟୁଟ୍ ଲାଗୁଛନ୍ତି। ଆପଣ ଦେଖିପାରୁଥିବେ, ନାଲିର ସେ ପୁରା ଚାନ୍ଦୁଆ ପିନ୍ଧିଛନ୍ତି। ଏଇଠି କିଛି ବତକମାନଙ୍କୁ ରଖିବା ପାଇଁ ତାଙ୍କୁ ପୋଖରୀ ଟାଇପ୍ର କରିଦେଇଛନ୍ତି। ତାପରେ ଏଠି କିଛି ଚାଷବାସ କରିଦେଇଛନ୍ତି। ଦେଖନ୍ତୁ, ବହୁତ ସାରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଚାଷବାସ ପାଇଁ ବହୁତ ସୁନ୍ଦରରେ କରିଦେଇଛନ୍ତି। ତାପରେ ନେକ୍ସଟ ଆଗକୁ ଗଲାବେଳେ ପୁଣି ଗାଈ ହିଁ ରଖାହେଇଛି। ଗାଈ ଯେଉଁଗୁଡ଼ା ଦେଶୀ ଗାଈ ଆମର ଯେଉଁଗୁଡ଼ା କୁହନ୍ତି ସେମିତି। ତାପରେ ତାଙ୍କ କୁନି କୁନି ବାଛୁରୀ ସାଙ୍ଗରେ ଗାଈ ଗୁଡ଼ା ରଖିଛନ୍ତି। ଇଏ ସବୁ ଦେଖନ୍ତୁ, ଏଇ ଗାଈ ହେକା ସବୁ ଆଣିଛନ୍ତି ତାଙ୍କ ଘରୁ, ତ ଏଇମାନେ ଏଇଠି ଅଛନ୍ତି। ଆଉ ଗାଈ ଖାଇବା ପାଇଁ କୁଟା ମାନେ କାଟିବା ପାଇଁ ଯେଉଁ ମେସିନ୍ ସବୁ ବ୍ୟବହାର କରାଯାଉଛି, ସେଇଗୁଡ଼ା ବି ଏଇଠି ଅଛି। ଆଉ କେମିତି ତାକୁ ବ୍ୟବହାର କରାଯାଏ ସେ ବି କହୁଛନ୍ତି। ଏଇଠି ଦେଖନ୍ତୁ, ଗାଈ ଗୁଡ଼ା ମାନେ କଲରିଂ ଗାଈ ଟାଇପ୍ର କୁହନ୍ତୁ, କଳା ଧଳା ଏମିତିର ଗାଈ ଅଛନ୍ତି। ତା ସାଙ୍ଗରେ ଗୋଟେ ଟୁଇଁ ବାଛୁରୀ ଅଛି, ଯେଉଁ ବାଛୁରୀଟା ବହୁତ ସୁନ୍ଦର ହେଇଛି। ତା ମା ପାଖରେ ହିଁ ସେ ଶୋଇପଡ଼ୁଛି। ଦେଖନ୍ତୁ, କିଏ ଗୋଟେ ଧରିବାକୁ ଗଲେ ତା ମା ତା ପାଖକୁ ପଳେଇ ଆଉଛି, ହୁଏତ ସେ ମାରିଦେବ, ତେଣୁକରି ମୁଁ ତାକୁ ଧରିବାକୁ ଯାଇନଥିଲି, କିନ୍ତୁ ବହୁତ ସୁନ୍ଦର ହେଇଛି। ଯେହେତୁ ଆଜି ନାଇଟ୍, ଶେଷ ନାଇଟ୍ ଥିଲା, ତ ସେଥିପାଇଁ ଆଜି କିଛି ସଙ୍ଗୀତର ପ୍ରୋଗ୍ରାମ୍ ବି ହେଉଥିଲା। ତ ସେଇଟାକୁ ଦେଖିକି ଆମେ ଆସିଥିଲୁ ଘରକୁ ବାହାରି। କିନ୍ତୁ ଆପଣଙ୍କୁ ଆଜି ଏତେ ସାରା ମାନେ ଶିକ୍ଷଣୀୟ ଜିନିଷ ଦେଖିକି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମାରୁ ଭୁଲିବେନି। ଆଉ ଏତେ ସୁନ୍ଦର ଭିଡ଼ିଓଟି ହେଇଛି ଏଇଟା, ମୋତେ ମନ ମାନେ ପୁରା ଦିଲ ଖୁସି ହେଇଗଲା ଭଳିଆ ଭିଡ଼ିଓଟି ହେଇଛି, କାହିଁକି ନା ଏତେ ସାରା ଆମକୁ ଜିନିଷ ଦେଖିବାକୁ ମିଳିଲା। ମାନେ ଯେଉଁଗୁଡ଼ା ଆମେ ଗାଁ ଜିନିଷ ସବୁ ମିସ୍ କରୁଥିଲେ, ସେସବୁ ଆମେ ଜିନିଷ ଆଜି ଦେଖିବାକୁ ପାଇଲେ। ମାନେ ସେମିତି ପଶୁ ପକ୍ଷୀ, ତ ବହୁତ ଖୁସି ବି ଲାଗିଲା। ତ ଆଜିର ଭିଡ଼ିଓଟିକୁ ପ୍ଲିଜ୍ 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 ଲାଇକ୍ କରିଦେବେ, ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ଫ୍ରେଣ୍ଡ, ଫ୍ୟାମିଲି ସମସ୍ତଙ୍କ ସାଙ୍ଗେ ସେୟାର କରିଦେବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବହୁତ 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 ଭଲ ଭିଡ଼ିଓ ସାଙ୍ଗରେ। ତ ଆପଣ ଭିଡ଼ିଓଟା ଦେଖିକି ଏନ୍ଜୟ କରନ୍ତୁ ଆଉ ଭିଡ଼ିଓ କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।